ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। ଗୃହ ମନ୍ତ୍ରାଳୟର ସୂଚନା, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଓ ଭିଡିଓ ଭାଇରାଲ ହେଲା, ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ। ରାଜ୍ୟ ବାହାରେ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ପ୍ରେମ ପାଇଁ ସୀମା ପାର କରି ପାକିସ୍ତାନରେ ବିବାହ କରିଥିବା ଅଞ୍ଜୁଙ୍କ କାରନାମା ଉପରେ ଖପ୍ପା ତାଙ୍କ ପରିବାର। ବାପା ଗୟା ପ୍ରସାଦ କହିଲେ, ଝିଅ ଭାରତ ଫେରିବାର ଅଧିକାର ହରାଇଛି, ତେଣୁ ଭାଇରାଲ ହେଉଛି ଅଞ୍ଜୁଙ୍କ ବୁର୍ଖା ଗେଟଅପ୍। ଏଥର ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ପାଇଁ ରେକର୍ଡ 7 ମାସ ଆଗରୁ ବୋର୍ଡର ତାରିଖ ଘୋଷଣା। ପରୀକ୍ଷା ସରିବାର ସପ୍ତାହ ପରେ ମାର୍ଚ୍ଚ 12ରୁ ଆରମ୍ଭ ହେବ ଖାତା ଦେଖା। ଖୁବ୍ ଶୀଘ୍ର ପରୀକ୍ଷା ସୂଚୀ ପ୍ରକାଶ ପାଇବା ନେଇ ସୂଚନା। ଜରିପାଲ ଢଙ୍କା ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଥମୁନି ବିବାଦ। ଅବହେଳା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟକୁ ଦାୟୀ କଲା ବିଜେପି। ମରାମତି ଦାବିରେ ମୋକିମଙ୍କ ଅନଶନ ଚେତାବନୀ। ମୁଖ୍ୟ ସଚିବ କହିଲେ, ଛାତର ଅନୁଧ୍ୟାନ ପରେ ପଦକ୍ଷେପ। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବାଲେଶ୍ୱର ଏସ୍ପି କହିଲେ, ପ୍ରୟାଗରାଜର ପ୍ରିଣ୍ଟିଂ ପ୍ରେସ୍ରୁ ଆଣି ଲିକ୍ କରିଥିଲା ବିହାରର ଜଣେ ସରକାରୀ କର୍ମଚାରୀ। ଓଡ଼ିଶାର କୌଣସି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିକୁ ପୁଣି ଅସ୍ୱୀକାର। ଜାତୀୟ ରାଜନୀତିରେ ମୁଲଚାଲ ପାଇଁ ବିଜେଡିର କସରତ। ହାରିଥିବା 9 ଲୋକସଭା ସିଟ୍ରେ 24 ପାଇଁ ବିଜୟ ସୁନିଶ୍ଚିତ କରିବାକୁ ରଣନୀତି। ଫୋକସ୍ରେ ସାଂସଦ ଅପରାଜିତାଙ୍କ ଭୁବନେଶ୍ୱର ସିଟ୍। ସରକାରଙ୍କୁ ଅକଳରେ ପକାଉଥିବା ଅନ୍ୟ 5 ବିଜେପି ଏମ୍ପି ସିଟ୍ ଉପରେ ବି ଧ୍ୟାନ। ବନକ ଲାଗି ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ ମହାପ୍ରଭୁ? ନିଜ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଆଜି ବି ହୋଇପାରିଲାନି ଶ୍ରୀମୁଖ ସିଙ୍ଗାର, ବଢୁଛି ଭକ୍ତ ଅସନ୍ତୋଷ। କାଲି ନୀତି ସବକମିଟି ବୈଠକ ପରେ ହେବ ଆଲୋଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମଣିପୁରରେ 2 ଜଣ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ଚଲାଇବା ଘଟଣାର ତଦନ୍ତ କରିବ ସିବିଆଇ। ଗୃହ ମନ୍ତ୍ରାଳୟ ପକ୍ଷରୁ ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟା ଛଡ଼ା ରାଜ୍ୟ ବାହାରେ ମାମଲାର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇ ମହିଳାଙ୍କୁ ନିର୍ବସ୍ତ୍ର କରି ଯେଉଁ ମୋବାଇଲରେ ଭିଡିଓ ଉଠାଯାଇଥିଲା ଏବଂ ତାକୁ ଭାଇରାଲ କରାଯାଇଥିଲା, ସେଇ ମୋବାଇଲକୁ ଜବତ କରାଯାଇଛି। ଏପରିକି ଭିଡିଓ ସୁଟ୍ କରିଥିବା ବ୍ୟକ୍ତିଙ୍କୁ ବି ଗିରଫ କରିସାରିଛି ପୋଲିସ। ସେପଟେ କେନ୍ଦ୍ର ପକ୍ଷରୁ ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟର ସଦସ୍ୟଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ମଣିପୁରରେ କିଭଳି ସ୍ଥିତି ଫେରାଇ ଅଣାଯାଇପାରିବ, ଭଲ ସ୍ଥିତି, ସେ ନେଇ ଘନ ଘନ ଆଲୋଚନା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏହି ଦୁଇ ସମ୍ପ୍ରଦାୟ ମଧ୍ୟରେ ବଫର ଜୋନ୍ ତିଆରି କରାଯାଇଥିବା ମଧ୍ୟ କୁହାଯାଉଛି। ପ୍ରେମ ପାଇଁ ସୀମା ପାର କରି ପାକିସ୍ତାନରେ ବିବାହ କରିଥିବା ଅଞ୍ଜୁଙ୍କର କାରନାମା ଉପରେ ଖପ୍ପା ତାଙ୍କ ପରିବାର ଲୋକେ। ଅଞ୍ଜୁଙ୍କର ପିତା ଗୟାପ୍ରସାଦ ଝିଅକୁ ନେଇ ଖୁବ୍ ନିରାଶା ବ୍ୟକ୍ତ କରିଛନ୍ତି। ଅଞ୍ଜୁଙ୍କ ପିତା କହିଛନ୍ତି କି ସେ ଆମ ପରିବାର ପାଇଁ ମରିଯାଇଛନ୍ତି, ତାଙ୍କ ଝିଅର ଭାରତ ଫେରିଆସିବାର କୌଣସି ଅଧିକାର ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ଝିଅ ଅଞ୍ଜୁ ଯାହା କରିଛି ତାହା ସମ୍ପୂର୍ଣ୍ଣ ଭୁଲ, ଆଉ ଯେଉଁମାନେ ଏମିତି ଭୁଲ କରନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ରାଜସ୍ଥାନ ଅଲୱରରେ ରହୁଥିବା ବିବାହିତ ମହିଳା ଅଞ୍ଜୁ କିଛିଦିନ ତଳେ ପାକିସ୍ତାନ ପଳାଇଥିଲେ। ଫେସବୁକ୍ ପ୍ରେମିକ ନସରୁଲ୍ଲାଙ୍କ ପାଇଁ ସେ ପାକିସ୍ତାନ ପଳାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ସେଠାରେ ସେ ଧର୍ମ ପରିବର୍ତ୍ତନ କରି ବିବାହ କରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
लोग काम कर रहे थे, अपने अपने जगह में जॉब कर रहे बच्चे, दो वक्त का रोटी के लिए इधर उधर भागते फिर रहे हैं मेरे बच्चे हैं। छोटी सी एक नौकरी करता था मेरा बेटा, वो भी वो छूट गया नौकरी उसका। अभी हम खाने पीने के लिए भी परेशान है यहाँ पर। है, मेरे बेटे की या मेरे बच्चों की क्या गलती था इसमें है? इसके लिए मैं खाने बनाने में परेशान है, मैं उठने बैठने के लिए परेशान और हर एक चीज के लिए परेशान हो रहा हूँ मैं, किस तरीके से मेरा जिंदगी चल रहा है। हाँ, मैं सरकार से क्या कहूँ, मैं सरकार से, मेरे को सरकार ने जो कुछ मैं इस दुनिया में रह रहा हूँ हिंदुस्तान में, मैं बड़ा खुशी से रह रहा था। ये जो आल माहौल पैदा किया मेरे बच्चे ने, मैं कहता हूँ ऐसे बच्चे को इस दुनिया में हमारे भारत में आने का कोई हक नहीं है। ऐसे अगर आता भी है तो उसको कड़ी से कड़ी सजा दी जाए उसको, कोई भी हो इस मामले में। अनऑथराइज काम जो किया है वो अच्छा नहीं किया लड़की ने। वो लड़की अगर सुन रहा है तो मेरे ख्याल से वो थोड़े से पानी में डूब के मर जाए।
ଏଣିକି ବିବାହ ଆଉ ଅନ୍ୟ ଉତ୍ସବମାନଙ୍କରେ ବଲିଉଡ ସଙ୍ଗୀତ ପରିବେଷଣ ଉପରେ ଲାଗିବନି କପିରାଇଟ୍। ଏନେଇ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କପିରାଇଟ୍ ସୋସାଇଟି ଦ୍ୱାରା ରୟାଲିଟି ସଂଗ୍ରହ ବାବଦରେ ବହୁ ଅଭିଯୋଗ ଆସିବା ପରେ ଏ ନିଷ୍ପତ୍ତି ନେଇଛି କେନ୍ଦ୍ର।
ଧାରା 52(1)(Z) ଅନୁଯାୟୀ ବିବାହ ସମାରୋହ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ ଦ୍ୱାରା କପିରାଇଟ୍ ଆକ୍ଟର ଉଲ୍ଲଂଘନ ହେଉନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର। ସେହିପରି ଜନସାଧାରଣ ଉଦ୍ଦେଶ୍ୟରେ କେନ୍ଦ୍ର କହିଛି ଯେ ଯେକୌଣସି ବ୍ୟକ୍ତି, ସଂସ୍ଥା ଓ କପିରାଇଟ୍ ସୋସାଇଟି କରୁଥିବା ଡିମାଣ୍ଡ ଆଇନର ଉଲ୍ଲଂଘନ। କେନ୍ଦ୍ରର ଏହି ନୂଆ ନିର୍ଦ୍ଦେଶନାମାକୁ ସାଧାରଣ ଜନତା ଏବଂ ଆତିଥେୟତା ପ୍ରଦାନ କରୁଥିବା ବିଭିନ୍ନ ସଂସ୍ଥା ପକ୍ଷରୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବରକୁ, ମାଟ୍ରିକ ପିଲାଙ୍କର ଦ୍ୱନ୍ଦ୍ୱକୁ ବହୁ ଆଗରୁ ଦୂର କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଆସନ୍ତା ବର୍ଷ ଫେବୃଆରୀରେ ହେବ ମାଟ୍ରିକର ବୋର୍ଡ ପରୀକ୍ଷା। 7 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହୋଇଥିବାରୁ ଛାତ୍ରଛାତ୍ରୀ ଖୁସି। ସେପଟେ ଖୁବ୍ ଶୀଘ୍ର ପରୀକ୍ଷା ସୂଚୀ ପ୍ରକାଶ ପାଇବ ବୋଲି ବୋର୍ଡ ସୂଚନା ଦେଇଛି।
ମାଧ୍ୟମିକ ଶିକ୍ଷା ବୋର୍ଡ ଇତିହାସରେ ପ୍ରଥମ 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା ଶେଷ ହେବାର ସପ୍ତାହେ ପରେ ଅର୍ଥାତ୍ 12 ମାର୍ଚ୍ଚରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ସେହିପରି ଚଳିତ ବର୍ଷ ସେପ୍ଟେମ୍ବର 13ରୁ 16 ଯାଏଁ ପିଲାମାନେ ଷାଣ୍ମାସିକ ପରୀକ୍ଷା ଦେବେ। ଏନେଇ ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ସେପ୍ଟେମ୍ବର 6 ସୁଦ୍ଧା ସ୍କୁଲଗୁଡ଼ିକୁ ପଠାଯିବ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପ୍ରତିବର୍ଷ ଏକା ସଙ୍ଗେ ଅନୁଷ୍ଠିତ ହେବ। ତେବେ ବିସ୍ତୃତ ପରୀକ୍ଷା କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି କହିଛି ବୋର୍ଡ।
100 ମାର୍କର ପରୀକ୍ଷା ହେବ, 100% ସିଲାବସ୍ରୁ ପରୀକ୍ଷା ହେବ। ତେଣୁ ପିଲାମାନେ ଆଗ ଜାଣିଲେ ସେମାନେ ସେଇ ଅନୁସାରେ ପ୍ରିପେୟାର କରିବେ ଏବଂ ସେଇ ଅନୁସାରେ ସ୍କୁଲରେ କୋର୍ସ ସାରି ସେମାନଙ୍କୁ ରିଭିଜନ ମଧ୍ୟ କରେଇ ପାରିବେ। ରିଭିଜନର ମଧ୍ୟ ସମୟ ସୀମା ମଧ୍ୟ ଆମେ ଦେଇଦେଇଛୁ, ବ୍ରେକଅପ୍ ଅଫ୍ ସିଲାବସ୍।
ଚଳିତ ବର୍ଷ ପୁରୁଣା ଢାଞ୍ଚାରେ ମାଟ୍ରିକ ବୋର୍ଡ ପରୀକ୍ଷା ହେବ, କିନ୍ତୁ ସେଥିରେ ସାମାନ୍ୟ ସଂସ୍କାର ଅଣାଯାଇଛି। ପିଲାଏ ବର୍ଷକୁ ଦୁଇଟି ପରୀକ୍ଷା, ଷାଣ୍ମାସିକ ଓ ବୋର୍ଡ ପରୀକ୍ଷା ଦେବେ। ବୋର୍ଡ ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ପରୀକ୍ଷାର୍ଥୀ 100ରୁ ଯେତିକି ମାର୍କ ରଖିବେ ତାକୁ 80 ମାର୍କରୁ ହିସାବ କରାଯିବ। ବାକି 20 ମାର୍କ ଇଣ୍ଟରନାଲ ଆସେସମେଣ୍ଟ ଓ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷାରୁ ଆସିବ। ଏହି 20 ମାର୍କ ପିଲାଏ ସ୍କୁଲରୁ ପାଇବେ। ବୋର୍ଡ ପରୀକ୍ଷାର 80 ଓ ସ୍କୁଲ ଆସେସମେଣ୍ଟର 20 ମାର୍କ ମିଶାଇ ପିଲାଏ ମୋଟ 100ରୁ ମାର୍କ ପାଇବେ। ଅନ୍ୟପଟେ ଏଣିକି ସବଜେକ୍ଟିଭ ଓ ଅବଜେକ୍ଟିଭରୁ 50 ଲେଖାଏଁ ମାର୍କର ପ୍ରଶ୍ନ ଆସିବ। ସିବିଏସ୍ଇ ଓ ଆଇସିଏସ୍ଇ ଭଳି ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ ପରୀକ୍ଷା ତାରିଖ ଘୋଷଣା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ବହୁତ ଖୁସି ଅଛି, କାରଣ ଆମ ପାଖରେ ଆହୁରି 7 ମାସ ପାଖାପାଖି ସମୟ ଅଛି ଏକ୍ଜାମ୍ ଦେବା ପାଇଁ। ଏ ବର୍ଷ ପୁରା ଏକ୍ଜାମ୍, ପୁରା ଫୁଲ୍ ଏକ୍ଜାମ୍ ହେଉଥିବାରୁ, ଫୁଲ୍ କୋର୍ସ ଆମର ପଡ଼ୁଥିବା ହେତୁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ପୂର୍ଣ୍ଣ କୋର୍ସ ପଢ଼ିବା ପାଇଁ ସୁଯୋଗ ପାଇଛୁ।
ବହୁତ ସୁବିଧା ଭଲ ଦେଇଛନ୍ତି। ଆଗରୁ ସରକାର SA 1 SA 2 କରୁଥିଲେ, ବଟ୍ ଏବେ ସରକାର ଘୋଷଣା କରିଛନ୍ତି କି ପିଲାମାନେ ବର୍ଷେ ପଢ଼ିକି ଦେବେ। ଯାହା ବି କରିଛନ୍ତି ଠିକ୍ କରିଛନ୍ତି।
ମାନେ ଭଲସେ ଆମେ ପ୍ରିପେୟାର ହେଉ, ମାନେ ପଢ଼ି ପାରୁନଥିଲୁ। ତ ଏବେ ଯେହେତୁ ଭଲସେ ଦେଇଛନ୍ତି, ମାନେ ଠିକ୍ ଟାଇମ୍ ଟେବୁଲ୍ ଦେଇଛନ୍ତି, ତ ସେଇ ଅନୁସାରେ ଆମେ ପାଠ ପଢ଼ିବୁ। ମୁଁ ଆଗକୁ ଯାଇକି ଗୋଟେ ବୈଜ୍ଞାନିକ ହେବାକୁ ଚାହୁଁଛି।
ପୂର୍ବରୁ ଇଣ୍ଟରନାଲ ମାର୍କ ସ୍କୁଲ ହାତରେ ଥିବାରୁ ମୂଲ୍ୟାୟନ ସ୍ୱଚ୍ଛତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। ଏଥର ବି ସ୍କୁଲ ହାତରେ 20 ମାର୍କ ଥିବାରୁ ମୂଲ୍ୟାୟନ କେତେ ସ୍ୱଚ୍ଛ ହେଉଛି ତାକୁ ନେଇ ପ୍ରଶ୍ନ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଜିର ଦିନରେ ରାଷ୍ଟ୍ରର ମୁଖ୍ୟ ଭାବେ ଅବସ୍ଥାପିତ ହୋଇ ଗୌରବ ପାଲଟିଛନ୍ତି ଓଡ଼ିଆ ଝିଅ। ଏପଟେ କିନ୍ତୁ ରାଜ୍ୟରେ ଆଜି ବି ଲୋପ ପାଇନି ମହିଳା ବିରୋଧୀ କୁତ୍ସିତ ପ୍ରଥା। ବସ୍ ଯାତ୍ରା ଆରମ୍ଭ ବେଳେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବସ୍ ଭିତରକୁ ପ୍ରବେଶର ଅନୁମତି ପାଇଁ ଏବେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ନିକଟରେ ରାଜଧାନୀ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସର୍ବସମ୍ମୁଖରେ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଏହା ବିରୋଧରେ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଥିବା ଜଣେ ସାମାଜିକ କର୍ମୀ ଏବଂ ତାଙ୍କ ପିଟିସନ ଆଧାରରେ ହିଁ କମିଶନ ଇଏ ନିର୍ଦ୍ଦେଶ ଦେଇଛନ୍ତି। ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣର କୁତ୍ସିତ ପ୍ରଥା ଉଚ୍ଛେଦ ହେଉ, ସେମାନଙ୍କ ନିରାପତ୍ତା ଓ ସମ୍ମାନକୁ ସୁରକ୍ଷା ମିଳୁ। ସରକାରୀ ଓ ଘରୋଇ ସବୁ ବସ୍ରେ ପ୍ରଥମ ଯାତ୍ରୀ ଭାବେ ଚଢ଼ିବାକୁ ଅନୁମତି ମିଳୁ।
ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଚଢ଼ାଇ ନ ଦେବାର କଳଙ୍କିତ ପ୍ରଥା ଉପରେ ବ୍ରେକ୍ ଦେବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସମାଜରେ ବର୍ଷ ବର୍ଷ ଧରି ଚଳିଆସୁଥିବା ଏ ମହିଳା ବିରୋଧୀ ପ୍ରଥାକୁ ନେଇ ନିକଟରେ ଚର୍ଚ୍ଚା ପରେ ଏହାକୁ ଅତି ଗୁରୁତର ସହ ନେଇଛନ୍ତି ରାଜ୍ୟ ମହିଳା କମିଶନ। କିଛିଦିନ ତଳେ ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯିବାକୁ ଚାହୁଁଥିବା ଜଣେ ମହିଳା ଯାତ୍ରୀ ବସ୍ରେ ଚଢ଼ିବାକୁ ଚାହିଁବାରୁ ତାଙ୍କୁ ବାରଣ କରିଥିଲେ କଣ୍ଡକ୍ଟର। ବସ୍ଟିରେ କେହି ପୁରୁଷ ଯାତ୍ରୀ ଚଢ଼ି ନଥିବାରୁ ମହିଳାଙ୍କୁ ପ୍ରଥମେ ବସ୍ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଏହି ଘଟଣାକୁ ନେଇ ଘାସିରାମ ପଣ୍ଡା ନାମକ ଜଣେ ସାମାଜିକ କର୍ମୀ ରାଜ୍ୟ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ କମିଶନ ତାଙ୍କ ପିଟିସନକୁ ଗ୍ରହଣ କରି ସମସ୍ତଙ୍କ ଅଲକ୍ଷ୍ୟରେ ଚାଲିଆସୁଥିବା ଏ ପ୍ରଥାକୁ ବନ୍ଦ କରିବାକୁ ପ୍ରଥମେ ପରିବହନ ବିଭାଗକୁ ଚିଠି କରିଛନ୍ତି।
ଅଶୁଭ ଭାବିବା ଦ୍ୱାରା ଜଣକୁ ଭେଦଭାବର ଶିକାର ଭିତରକୁ ମଧ୍ୟ ଆମେ ଆଣୁଛୁ। ଅନେକ ମହିଳାଙ୍କଠୁ ଏ ବିଷୟରେ ଶୁଣିଲା ପରେ ମୋତେ ଲାଗିଲା ଯେ ଏ ବିଷୟରେ ଆମକୁ କିଛି କରିବାର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ଡକ୍ଟର ମିନତୀ ବେହେରା, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ମହିଳା ସୁରକ୍ଷା ଆୟୋଗ, ଏ ଦିଗରେ ବିହିତ ପଦକ୍ଷେପ ନେଲେ।
ସମସ୍ତଙ୍କୁ ସମାନ ଅଧିକାର ଦିଆଯିବା ଦରକାର। ବସ୍ରେ ଯାତାୟାତ କଲାବେଳେ ସେ ଘରୋଇ ବସ୍ ହେଉ ବା ସରକାରୀ ବସ୍ ହେଉ, ସେ କ୍ଷେତ୍ରରେ ମଧ୍ୟ ସମାନ ଅଧିକାର ଦିଆଯିବା ଦରକାର। ପ୍ରଥମେ ଯେତେବେଳେ ଯାତ୍ରୀକୁ ଉଠେଇ ଦେଉନାହାନ୍ତି, ସେ ମାନସିକତା ଦୂର କରି ଯେତେବେଳେ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କୁ ସେଇଭଳି ଭାବରେ ବ୍ୟବହାର ଆଲାଉ କରିବା ଦରକାର।
ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ଗ୍ରହଣ ନ କରିବା ଭଳି ମହିଳା ବିରୋଧୀ ପ୍ରଥା ସମ୍ପର୍କରେ ଅନେକ ହୁଏତ ଅବଗତ ନଥିବେ, କିନ୍ତୁ ବସ୍ କର୍ମଚାରୀ ବିଶେଷ କରି କଣ୍ଡକ୍ଟର ମାନେ କିନ୍ତୁ ଏ ଅନ୍ଧବିଶ୍ୱାସକୁ ଅଲିଖିତ ନିୟମ ଭାବେ ପାଳନ କରିଥାନ୍ତି। ସେଥିପାଇଁ ଅନେକ ସମୟରେ ଏଭଳି ଘଟଣା ନଜରକୁ ଆସୁଥିଲା।
ଆଜି ପର୍ଯ୍ୟନ୍ତ ଭିତରେ ମୁଁ ଥରେ ଏମିତିର ଫେସ୍ କରିଛି, ଯେଉଁଟାକି ମୁଁ ଯାଉଥିଲି ଢେଙ୍କାନାଳ ଯାଉଥିଲି। ସେ ଆଗ କହିଲେ କି ନା, ଆପଣ ଟିକେ ରହିଯାଆନ୍ତୁ, ତାପରେ ଯିବି। ମୁଁ କହିଲି କାହିଁକି, ମୁଁ କ'ଣ ପାଇଁ ରହିବି, ବସ୍ ତ ଫାଙ୍କା ଅଛି। ନା ନାଇଁ, ଟିକେ ଆରମ୍ଭ ହେଉଛି ତ, ଟିକେ ଲେଡ଼ିଜ୍ ଜେଣ୍ଟସ୍ ଆଗ ଚଢ଼ିଯାଆନ୍ତୁ, ତାପରେ ଆପଣ ଚଢ଼ିବେ।
କାଳୁ ଯେଉଁ ମଣି ଯେଉଁ ଫାଷ୍ଟ ବାହାରିଛି, ଜେଣ୍ଟସ୍ ଟିକେ ଚଢ଼ନ୍ତି ଆଉ ଯଦି ନ ଆଇଲା ଲେଡ଼ିଜ୍ ଚଢ଼ନ୍ତି ଆଉ।
କାଇଁ ଜେଣ୍ଟସ୍ ଚଢ଼ନ୍ତି, ଲେଡ଼ିଜ୍ କାଇଁ ଚଢ଼ନ୍ତିନି ଆଗେ?
ଗୋଟେ କହନ୍ତି ସବୁ ତ ଗୋଟେ ଲେଡ଼ିଜ୍ ଫାଷ୍ଟ ଗୋଟେ ଚଢ଼ନ୍ତିନି ଏଠି ଆଉ।
ପ୍ରକୃତରେ ମହିଳା ହେଉଛନ୍ତି ଲକ୍ଷ୍ମୀ। ଆପଣ ଜଣେ ଲୋକ ଘରୁ ବାହାରିଲେ ତା ମାଆକୁ ଓଳି ଖେଇକି ଆସୁଛି, ତ ମହିଳାକୁ କାହିଁ ଅଟକେଇବେ? ମୁଁ ଭାବୁଛି ଗୋଟେ ଅନ୍ଧବିଶ୍ୱାସରେ କେତେ ଗାଡ଼ି ଥିବ, ସେ ଷ୍ଟାଫ୍ କହିଥିବେ ମହିଳା ବସିଲେ କାଳେ ଗାଡ଼ି ଖରାପ ହେଇଯିବ, ଏଇ ବିଶ୍ୱାସରେ ହେଇଥିବ। ସବୁ ଗାଡ଼ି ଏକଥା କରନ୍ତିନି।
ବସ୍ର ଯେଉଁମାନେ ରହିଛନ୍ତି, କଣ୍ଡକ୍ଟର ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ, ତାଙ୍କର ପ୍ରଥମ ରେସ୍ପନ୍ସିବିଲିଟି ରହୁଛି ଯେ ଯେତେବେଳେ ଲେଡ଼ି ଜଣେ ଆସୁଛନ୍ତି ଆମ ଗାଡ଼ିକୁ, ତାଙ୍କୁ ଆମେ ସୁରକ୍ଷିତ ଭାବରେ କିପରି ଭାବରେ ବସିବା ପାଇଁ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତେଣୁ ଆମେ ୟା ଭିତରେ ନିଶ୍ଚିତ ଭାବରେ ଗୋଟେ ଭଲ ଡିସିସନ୍ ଆମେ ନେବୁ।
ରାଜ୍ୟରେ ପ୍ରଚଳିତ ଏ କୁତ୍ସିତ ପ୍ରଥାକୁ ବନ୍ଦ କରିବା ସହ ବସ୍ରେ ମହିଳାଙ୍କ ପାଇଁ ସିଟ୍ ସଂଖ୍ୟା 50% ବଢ଼ାଇବା ଏବଂ ମହିଳାଙ୍କ ପାଇଁ ଦିଆଯାଉଥିବା ସୁବିଧା ନେଇ କମିଶନର ସଦସ୍ୟା ଆକସ୍ମିକ ଯାଞ୍ଚ କରିବେ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି। ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇଛି ପ୍ରଶ୍ନପତ୍ର। OSSC JEE civil main ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରିବା ପରେ ଏଭଳି କିଛି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। କହିଛନ୍ତି, ପ୍ରିଣ୍ଟିଂ ପ୍ରେସ୍ରୁ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଛି। ଜଣେ ହେଲ୍ପର ଏହି ପ୍ରଶ୍ନପତ୍ର ଲିକ୍ କରିଥିବା ଏସ୍ପି କହିଥିଲେ। ପ୍ରେସ୍ରୁ ସେ ପ୍ରଶ୍ନପତ୍ର ଆଣି ମାଷ୍ଟର ମାଇଣ୍ଡକୁ ଦେଇଥିଲେ। ମାଷ୍ଟର ମାଇଣ୍ଡ ବିହାର ଜଣେ ସରକାରୀ ଅଧିକାରୀ। ହେଲ୍ପର ଏବଂ ମାଷ୍ଟର ମାଇଣ୍ଡ ଦୁହେଁ ଗୋଟିଏ ଗାଁର ବୋଲି ଜଣାପଡ଼ିଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ତା ସହ କହିଛନ୍ତି, ଓଡ଼ିଶାରୁ ଗିରଫ ହୋଇଥିବା ଲୋକ କେବଳ ମଧ୍ୟସ୍ଥି ସାଜିଥିଲେ କୁଆଡ଼େ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଜଣାପଡ଼ିନି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ପ୍ରୋସେସର ଯିଏ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ ଫାଇନାଲି ଧରିବାରେ ସକ୍ସେସଫୁଲ ହେଇଛୁ। ସେ ଯେଉଁ ଆମର ପ୍ରିଣ୍ଟିଂ ପ୍ରେସ୍ ଥିଲା, ସେଇଠୁ ତାଙ୍କର ଜଣେ ୱାର୍କର ସହିତ ସେମାନେ କଣ୍ଟାକ୍ଟରେ ଆସିକି, ଯିଏକି ସିମିଲାର ତାଙ୍କର ଗାଁରୁ, ଏକା ଗାଁରୁ ସେମାନେ ବିଲଙ୍ଗ କରୁଛନ୍ତି, that is ହାଉ ସେମାନେ କଣ୍ଟାକ୍ଟରେ ଆସିଲେ। ଆସିକି ସିଏ ତାଙ୍କୁ ବିଗତ 2 ମାସ ହେଲା କଣ୍ଟିନ୍ୟୁସଲି ସେମାନେ ଟେଲିଫୋନିକ୍ କନଭରସେସନରେ ଥିଲେ। ଆମେ ଇଚ୍ ଆଣ୍ଡ ଏଭ୍ରି ଲିଙ୍କକୁ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ ଯାହା ଯାହା ଆମେ ଆଇସୋଲେଟ୍ ରୁଲ୍ ଆଉଟ୍ କରିବା ଅଛି, ରୁଲ୍ ଆଉଟ୍ କରି କରିକି ଯାଉଛୁ। ଖୁବ୍ ଶୀଘ୍ର ଆମେ ଆକର୍ଡିଂଲି ଫର୍ଦର ଆରେଷ୍ଟ ମଧ୍ୟ କରିବୁ।
ମଣିପୁରର କେତେ ପିଲା ଓଡ଼ିଶାରେ ପଢୁଛନ୍ତି ତଥ୍ୟ ମାଗିଲେ ରାଜ୍ୟ ସରକାର।
ଏନେଇ ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି କରିଛି। ମଣିପୁର ରାଜ୍ୟପାଳ ଏବଂ ମୁଖ୍ୟ ସଚିବଙ୍କ ନିବେଦନ ଆଧାରରେ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। କେଉଁ ପିଲା କ'ଣ ପଢୁଛନ୍ତି, କିଛି ଅସୁବିଧା ଭୋଗୁଛନ୍ତି କି ଜଣାଇବା ପାଇଁ ନିର୍ଦ୍ଦେଶ ଦେବା ସହିତ ଯଦି କିଛି ଅସୁବିଧା ଥାଏ ତେବେ ଦୂର କରିବା ପାଇଁ କ'ଣ କରାଯାଇଛି 7 ଦିନରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାରେ ପଢୁଥିବା ପିଲାଙ୍କୁ ସାହାଯ୍ୟ ପାଇଁ ଚିଠି କରିଥିଲେ ମଣିପୁର ରାଜ୍ୟପାଳ। ଆର୍ଥିକ ଏବଂ ଶିକ୍ଷା ସମ୍ପର୍କିତ ସାହାଯ୍ୟ ପାଇଁ ମଣିପୁର ରାଜ୍ୟପାଳ ଚିଠି କରିଥିଲେ। ମହରମ ପର୍ବ ପାଳନ ପୂର୍ବରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଭଦ୍ରକ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକ ଗୋଶାଳା ଛକରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପୁରୁଣା ବଜାର, ସନ୍ଧ୍ୟା, ମୋଚି ଛକ, କ୍ଷମା ଚାହିଁବି, କଚେରୀ ଛକ ଅତିକ୍ରମ କରି ଗୋଶାଳା ଛକରେ ପହଞ୍ଚିଥିଲା ଏବଂ ଏହି ଫ୍ଲାଗ ମାର୍ଚ୍ଚରେ ଭଦ୍ରକ ଜିଲ୍ଲା ପୋଲିସ ସହିତ ଓଏସ୍ଏଫ୍ ଫୋର୍ସ ମଧ୍ୟ ସାମିଲ ହୋଇଛନ୍ତି। 80 ଅଫିସରଙ୍କ ସମେତ 17 ପ୍ଲାଟୁନ୍ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ମହରମ ପର୍ବ ପାଇଁ ଆସନ୍ତା ଶନିବାର ସରକାରୀ ଛୁଟି ପୂର୍ବରୁ ଶୁକ୍ରବାରକୁ ଛୁଟି ଘୋଷଣା କରାଯାଇଥିଲା। ତେବେ ଶନିବାର ସବୁ ସରକାରୀ ଅଫିସ ଛୁଟି ରହିବ ବୋଲି ସଂଶୋଧିତ ବିଜ୍ଞପ୍ତି ଜାରି କରିଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।